ପାକିସ୍ତାନର ଦୁଃସାହସକୁ କଡ଼ା ଜବାବ ଦେଲା ଭାରତ ଏବଂ ଭାରତର ଆକ୍ରମଣରେ ଥରହର ପାକିସ୍ତାନ। ଲାହୋର କଥା କହିବା, ଇସଲାମାବାଦ କଥା କହିବା, ସିଆଲକୋଟ, ପେଶାୱାର, ସବୁଠି ଆତଙ୍କ, ସବୁଠି ଭାରତର ଆକ୍ରମଣରେ ଛାରଖାର ସବୁକିଛି ଏବଂ ଭାରତ ଜବାବ ଦେଇଛି। ଯେତେବେଳେ ଆତଙ୍କବାଦ ମୁକାବିଲା କରୁଛି ଭାରତ, ଆତଙ୍କବାଦକୁ ଦମନ କରୁଛି, ସେତେବେଳେ ପାକିସ୍ତାନ ଭାରତ ଉପରକୁ ଆକ୍ରମଣ କରୁଛି ଏବଂ ତାର ପ୍ରତି ଆକ୍ରମଣରେ ଭାରତ ତାର ପରାକ୍ରମ ଦେଖାଇଛି ଏବଂ ଭାରତୀୟ ସେନା ତାଙ୍କର ପରାକ୍ରମ ଦେଖାଇଛନ୍ତି। ଭାରତୀୟ ସେନାର ପରାକ୍ରମରେ ଲାହୋର, ଇସଲାମାବାଦ, ସିଆଲକୋଟ, ପେଶାୱାର ସବୁ ଥରି ଉଠିଛି। କରାଚି ବନ୍ଦରକୁ ଧ୍ୱଂସ କରିଛି ବିକ୍ରାନ୍ତ। ସେନାର ପ୍ରତି ଜବାବରେ F-16ର ଦୁଇଟି F-17 ବିମାନ ମଧ୍ୟ ଧ୍ୱଂସ ହୋଇଛି। ତେବେ ଆଉ କିଛି ସମୟ ପରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ ରହିଛି। ଅପରେସନ ସିନ୍ଦୁର 2.0 ସମ୍ପର୍କରେ ସୂଚନା ଦିଆଯିବ। ଗତ ରାତିରେ ଭାରତ ପାକିସ୍ତାନ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ। ପାକିସ୍ତାନର ଛଅ ପ୍ରମୁଖ ସହର ଉପରେ ଭାରତର ହମଲା, ଧ୍ୱଂସ ବିଧ୍ୱଂସ ହୋଇଛି ବହୁ ଅଞ୍ଚଳ। କରାଚି ବନ୍ଦର ଛିନଛତ୍ର ହୋଇଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହର ନିକଟରେ କ୍ଷେପଣାସ୍ତ୍ର ମାଡ଼, ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ପାକିସ୍ତାନର ସବୁ ଡ୍ରୋନ୍ ଆକ୍ରମଣକୁ ଭାରତୀୟ ସେନା ପଣ୍ଡ କରିଛନ୍ତି। କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ରାତି ସାରା ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା। ପାକିସ୍ତାନର ସବୁ ଆକ୍ରମଣକୁ ପ୍ରତିହତ କରିଛି ଭାରତ, କଡ଼ା ଜବାବ ଦେଇଛି। ରାଜନାଥ ସିଂହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କୁ ନେଇ ବୈଠକ ହେବ। ବୈଠକରେ ବିସ୍ତୃତ ଆଲୋଚନା ହେବ। ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା ହେବ। ଯୁଦ୍ଧ ପରିସ୍ଥିତି ନେଇ ଆଲୋଚନା ହେବ। କିଭଳି ରଣନୀତି ପ୍ରସ୍ତୁତ କରାଯିବ, କିଭଳି କଡ଼ା ଜବାବ ଦିଆଯିବ ଏବଂ ପାକିସ୍ତାନ ସେନାକୁ, ପାକିସ୍ତାନକୁ କିଭଳି କଡ଼ା ଜବାବ ଦିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଏବଂ ଭାରତୀୟ ସେନା, ତିନି ସେନା, ନୌସେନା, ଜଳ, ସ୍ଥଳ, ଆକାଶ, ତିନି ସେନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି, ତୟାର ରହିଛନ୍ତି ଏବଂ ସବୁଆଡ଼ୁ ପାକିସ୍ତାନକୁ ଘେରୁଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦିଆଯାଉଛି ଏବଂ ପାକିସ୍ତାନର ଅନେକ ସହରକୁ କାଲି ରାତିରେ ଧ୍ୱଂସ ସ୍ତୂପରେ ପରିଣତ କରାଯାଇଛି। କରାଚି ବନ୍ଦରକୁ ମଧ୍ୟ ଧ୍ୱଂସ କରାଯାଇଛି। ଯେଭଳି ଭାବରେ ଆଇଏନ୍ଏସ୍ ବିକ୍ରାନ୍ତ ତାର କମାଲ ଦେଖାଇଛି। ନୌସେନା ଏୟାରକ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ରହିଛି ଆରବ ସାଗରରେ ଏବଂ ସବୁଆଡ଼ୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଯେତେବେଳେ ପାକିସ୍ତାନ ତାର ହରକତରୁ ଓହରୁ ନାହିଁ, ତାକୁ କଡ଼ା ଜବାବ ଦିଆଯାଉଛି ଏବଂ ଦୃଢ଼ ଭାବରେ ତାକୁ ଦମନ କରିବା ପାଇଁ ଏ ରଣନୀତି ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ବୈଠକ ଅଛି। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ରାଜନାଥ ସିଂଙ୍କର ବୈଠକ ରହିଛି। ଆଲୋଚନା ହେବ, ବିସ୍ତୃତ ଭାବରେ ଆଲୋଚନା ହେବ। କିଭଳି ରଣନୀତି ପ୍ରସ୍ତୁତ ହେବ, ଆଗକୁ କିଭଳି କଡ଼ା ଜବାବ ଦିଆଯିବ ପାକିସ୍ତାନକୁ, ସେ ନେଇ ଆଲୋଚନା ରହିଛି। ଅନ୍ୟପଟେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯିବ। ବିସ୍ତୃତ ଭାବରେ ଜଣାଯିବ ଯେ କିଭଳି ସ୍ଥିତି ରହିଛି ବର୍ତ୍ତମାନ ଏବଂ ପାକିସ୍ତାନକୁ କିଭଳି ଜବାବ ଦିଆଯାଇଛି, ତାର ସବିଶେଷ ସୂଚନା ମଧ୍ୟ ଦିଆଯିବ। ତେବେ ଆରବ ସାଗରରେ ମଧ୍ୟ ନୌସେନା ପ୍ରସ୍ତୁତ ରହିଛି। ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ମୁତୟନ ହୋଇଛି ଏବଂ ବିକ୍ରାନ୍ତ ମଧ୍ୟ ତାର କମାଲ ଦେଖାଇଥିଲା। କରାଚି ବନ୍ଦରକୁ ଯେଭଳି ଧ୍ୱଂସ କରିଥିଲା ଏବଂ ତାର କମାଲ ମଧ୍ୟ ଦେଖିବାକୁ ମିଳିଥିଲା ଆସନ୍ତା ଗତକାଲି ରାତିରେ। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ତାର ହରକତରୁ ଓହରୁ ନାହିଁ, ତାକୁ ଜବାବ ଦେବା ପାଇଁ ଭାରତୀୟ ସେନା ଏଭଳି ଭାବରେ ଆକ୍ରମଣ ଜାରି ରଖିଛନ୍ତି। ତେବେ ଆପଣମାନେ ପ୍ରତି ଖବର ପାଉଛନ୍ତି, ଅପଡେଟ୍ ଖବର ପାଉଛନ୍ତି। ବର୍ତ୍ତମାନ ପାକିସ୍ତାନ କାଙ୍ଗାଳ ହେବା ସ୍ଥିତିରେ, ପାକିସ୍ତାନକୁ ଧ୍ୱଂସସ୍ତୂପରେ ପରିଣତ କରାଯାଇଛି। ଆନ୍ତର୍ଜାତୀୟ ସହଯୋଗୀଙ୍କୁ ମଧ୍ୟ ଅଧିକ ଋଣ ମାଗିଛି ପାକିସ୍ତାନ, କାହିଁକିନା ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଋଣ ମାଗିଛି, ନିଜ ବନ୍ଧୁମାନଙ୍କୁ ସହଯୋଗ ମାଗିଛି ପାକିସ୍ତାନ। ବର୍ତ୍ତମାନ କାଙ୍ଗାଳ ପରିସ୍ଥିତିରେ ରହିଛି ପାକିସ୍ତାନ, ତା ସତ୍ତ୍ୱେ ଏ ଯୁଦ୍ଧରୁ ଓହରୁ ନାହିଁ। ଭାରତ ଦ୍ୱାରା ବହୁ କ୍ଷତି ହୋଇଥିବା କହିଛି ପାକିସ୍ତାନ ଏବଂ ଏ କ୍ଷତି ଭରଣା କରିବା ପାଇଁ ଋଣ ମାଗିଛି। ଉତ୍ତେଜନା ହ୍ରାସ ପାଇଁ ସାହାଯ୍ୟ କରିବାକୁ ଅନୁରୋଧ କରୁଛି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ଏକ୍ସରେ ପାକିସ୍ତାନ ପକ୍ଷରୁ ପୋଷ୍ଟ କରାଯାଇଛି ଏବଂ ସହଯୋଗ ମଗାଯାଇଛି ପାକିସ୍ତାନ ପାଇଁ। ଏଥିରେ ବିଶ୍ୱ ବ୍ୟାଙ୍କକୁ ଟ୍ୟାଗ ମଧ୍ୟ କରାଯାଇଛି ଋଣ ପାଇଁ ବା ସହଯୋଗ ପାଇଁ, କାହିଁକିନା ଭାରତର ଆକ୍ରମଣରେ ବର୍ତ୍ତମାନ ବେହାଲ ପାକିସ୍ତାନ, କାଙ୍ଗାଳ ହେଲାଣି ପାକିସ୍ତାନ। ତଥାପି ଏ ଯୁଦ୍ଧରୁ ଓହରୁ ନାହିଁ, ତଥାପି ପାକିସ୍ତାନ ତାର ହରକତ ବଦଳାଉ ନାହିଁ। ଆପଣମାନେ ଦେଖୁଛନ୍ତି ସେଇ ପୋଷ୍ଟ, ପାକିସ୍ତାନର ସେଇ ପୋଷ୍ଟ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ କାଙ୍ଗାଳ ପରିସ୍ଥିତି ବର୍ତ୍ତମାନ। ଏ କାଙ୍ଗାଳ ପରିସ୍ଥିତିରେ ମଧ୍ୟ ଯୁଦ୍ଧ ମୁହାଁ ହେଉଛି ଏବଂ ଭାରତ ଉପରକୁ ଆକ୍ରମଣ କରୁଛି। ଭାରତର ପ୍ରତି ଆକ୍ରମଣରେ ଏ ଅବସ୍ଥା ବର୍ତ୍ତମାନ। ଇଏ ଆରମ୍ଭ ମାତ୍ର, ଇଏ ଟ୍ରେଲର, ଆଗକୁ ଫିଲ୍ମ ରହିଛି। ଏ ଟ୍ରେଲରରେ ବର୍ତ୍ତମାନ କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ତେବେ ଘନ ଘନ ଆକ୍ରମଣ କରାଯାଉଛି। ଯେଉଁଭଳି ଭାବରେ ପାକିସ୍ତାନ ତାର ହରକତ ଜାରି ରଖିଛି, ଏବଂ ଆତଙ୍କୀଙ୍କୁ ପ୍ରୋତ୍ସାହନ କରୁଛି, ଇଏ ହେଉଛି ତାର କଡ଼ା ଜବାବ ଦିଆଯାଉଛି। ଯିଏ ଆତଙ୍କୀଙ୍କୁ ପ୍ରୋତ୍ସାହନ କରିବ ବା ଆତଙ୍କୀଙ୍କୁ ଯିଏ ପ୍ରଶ୍ରୟ ଦେବ, ତାକୁ ଏଭଳି ଜବାବ ଦିଆଯିବ। ଭାରତ ସବୁବେଳେ ଆତଙ୍କୀଙ୍କ ବିରୁଦ୍ଧରେ ଲଢ଼ିଛି, ଆତଙ୍କୀଙ୍କୁ ନିପାତ କରିବାକୁ ଲଢ଼ିଛି, କେବେ ବି ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଲଢ଼ିନି କିମ୍ବା ଏ ଯୁଦ୍ଧ ସାଧାରଣ ଲୋକଙ୍କ ପାଇଁ ହଇରାଣ କରିବା ପାଇଁ ନୁହେଁ। ଇଏ ହେଉଛି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଏ ଅପରେସନ ସିନ୍ଦୁର। ଏବଂ ଏଥିରେ ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା, ଯାହାର ପ୍ରତି ଆକ୍ରମଣରେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଥିଲା ଏବଂ ସେ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ଭାରତ ଖସାଇବାରେ ସଫଳ ହୋଇଛି। ଡ୍ରୋନ୍ ଗୁଡ଼ିକୁ ଖସାଇ ଦେଇଛି। S-400, ଯାହାକି ପାକିସ୍ତାନର ଯେଉଁ ଡ୍ରୋନ୍ ଏବଂ ମିସାଇଲ୍, ଏସବୁକୁ ଖସାଇବାରେ ସଫଳ ହୋଇଛି ଏବଂ ଲଢ଼ୁଆ ବିମାନ F-16, F-17 ମଧ୍ୟ କୁ ଖସାଇବାରେ ମଧ୍ୟ ସଫଳ ହୋଇଛି ଭାରତୀୟ ସେନା। ଭାରତର S-400 ଯାହା ବର୍ତ୍ତମାନ କମାଲ କରୁଛି। ବର୍ତ୍ତମାନ ଇଏ ଅପଡେଟ୍ ଖବର, ପାକିସ୍ତାନର କାଙ୍ଗାଳ ସ୍ଥିତି ଏବଂ ଏ ସ୍ଥିତିରେ ଅନ୍ତର୍ଜାତୀୟ ସହଯୋଗୀଙ୍କୁ ଋଣ ମାଗୁଛି ପାକିସ୍ତାନ, ଯାହା ସୋସିଆଲ ମିଡିଆର ପୋଷ୍ଟ ଏବେ ଭାଇରାଲ ହେଉଛି, ଯାହା ଦେଖିବାକୁ ମିଳିଛି ଏକ୍ସରେ। ସହଯୋଗ ମାଗୁଛି, ସାହାଯ୍ୟ ମାଗୁଛି ପାକିସ୍ତାନ। ବର୍ତ୍ତମାନ କାଙ୍ଗାଳ ସ୍ଥିତିରେ ପହଞ୍ଚିଲାଣି ପାକିସ୍ତାନ। ଲାହୋର, ଇସଲାମାବାଦ, ପେଶାୱାର, କରାଚିରେ ଭାରତୀୟ ସେନା ପକ୍ଷରୁ ଆକ୍ରମଣ କରାଯାଇଛି। ଧ୍ୱଂସସ୍ତୂପ ଏବଂ ଅନେକ କ୍ଷୟକ୍ଷତି ହୋଇଛି, ଯାହାର ଭରଣା କରିବା ପାଇଁ ଏ ସହଯୋଗ ମାଗୁଛି ପାକିସ୍ତାନ, ଯାହା ପୋଷ୍ଟ କରିଛି ଏକ୍ସରେ। ପାକିସ୍ତାନ ପକ୍ଷରୁ ଯାହା ପୋଷ୍ଟ କରାଯାଇଛି, ସେ ପୋଷ୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଭଳି ସହଯୋଗ ମାଗୁଛି ପାକିସ୍ତାନ ଏବଂ କିଭଳି ସ୍ଥିତି ବର୍ତ୍ତମାନ କାଙ୍ଗାଳ ସ୍ଥିତି ପାକିସ୍ତାନର।